That there will be no income tax payable up to income of 12 lakh rupees.
ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରି ଲୋକଙ୍କୁ ଚମକାଇ ଦେଇଛନ୍ତି। ପୂର୍ବରୁ ଆଶା କରାଯାଉଥିଲା ବୋଧହୁଏ 10 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଆୟକର ରିହାତି ମିଳିପାରେ, କିନ୍ତୁ ତାଠାରୁ ଟପିଯାଇ ଅର୍ଥମନ୍ତ୍ରୀ 12,75,000 ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରିଛନ୍ତି।
Average income of 1 lakh per month other than the special rate income such as capital gains.